ନମସ୍କାର ବନ୍ଧୁଗଣ, ଆପଣମାନେ ଯୋଡ଼ି ହୋଇଛନ୍ତି ବଣମଲ୍ଲୀର ମହକ ସହିତ। କାର୍ଯ୍ୟକ୍ରମ ଚାଲିଛି ଆଜିର ଅତିଥି। ମୁଁ ଆପଣମାନଙ୍କ ସିଦ୍ଧେଶ୍ୱର। ଶବ୍ଦରେ ଶବ୍ଦକୁ ଗୁନ୍ଥି ଅନେକ ଚରିତ୍ର ଫୁଟେଇ ପାରୁଥିବା ଜଣେ ଗାଳ୍ପିକ ଆଜି ଆମ ସହିତ ଅଛନ୍ତି, ଯାହାଙ୍କର ଅନେକ ଗଳ୍ପ ଆପଣମାନେ ଅନେକ ପତ୍ର ପତ୍ରିକାରେ ପଢିଛନ୍ତି, ଫେସବୁକରେ ମଧ୍ୟ ଦେଖିଛନ୍ତି। ତିନୋଟି ଗଳ୍ପ ସଂକଳନର ରଚୟିତା, ସାମ୍ପ୍ରତିକ ସମାଜରେ ଖୁବ ଚମତ୍କାର ଅଣୁଗଳ୍ପ ମଧ୍ୟ ଲେଖିପାରୁଥିବା ଗାଳ୍ପିକ, ନିଶ୍ଚୟ ଆପଣମାନେ ଗେସ୍ କରିସାରିବେଣି, ଅମିୟ ବେଜ, ଘଟଗାଁ କେନ୍ଦୁଝରର ସୁପୁତ୍ର, ଆଜି ଆମ ସହିତ ଆଜିର ଅତିଥିରେ। ସାର୍ ନମସ୍କାର, ସ୍ୱାଗତ କରୁଛି ମୁଁ ସିଦ୍ଧେଶ୍ୱର ଆଜିର ଅତିଥି କାର୍ଯ୍ୟକ୍ରମକୁ।
ନମସ୍କାର ସାର୍।
ସାର୍, ଢେର ସାରା କଥା ହେବା। ବହୁତ ବନ୍ଧୁମାନେ ବହୁତ ଥର ଅନୁରୋଧ କରିଛନ୍ତି, ଆମେ 300 ପାଖାପାଖି ସାହିତ୍ୟିକ ବନ୍ଧୁମାନଙ୍କୁ ଭେଟି ସାରିଲୁଣି, ଅମିୟ ବେଜଙ୍କ ସାକ୍ଷାତକାର କେବେ ଶୁଣିବେ? ତେଣୁ ବନ୍ଧୁମାନଙ୍କ ଅନୁରୋଧକୁ ରକ୍ଷା କରି ଆଜି ଆପଣଙ୍କୁ ଆମେ ଭେଟୁଛୁ। ଢେର ସାରା କଥା ହେବା। ଏଇ ଗଳ୍ପର ନିଶା, ଗଳ୍ପର ପ୍ରେମରେ ପଡିବା କେବେ ଆରମ୍ଭ ହୋଇଥିଲା? କେତେ ବୟସ ହେଇଥିଲା ଅମିୟ ବେଜକୁ ଯେତେବେଳେ ସେ ଶବ୍ଦରେ ଶବ୍ଦକୁ ଗୁନ୍ଥି ଜାଣିପାରିଲେ ନାହିଁ ମୁଁ ଗୋଟେ ଗଳ୍ପଟିଏ ଲେଖି ସାରିଛି ବୋଲି?
ଗଳ୍ପର ପ୍ରେମର ବୋଧେ ତାର ସଠିକ ହିସାବ ନାହିଁ। ତେବେ
ଆଜ୍ଞା।
ଛୋଟ ଥିଲାବେଳେ ଯେତେବେଳେ ବାପା ଶିକ୍ଷକ, ଆଉ ସିଏ ଯେତେବେଳେ ପ୍ରତି ମାସ ଆମ ଘରକୁ ଜହ୍ନମାମୁଁ ଆଉ ଶିଶୁ ଲେଖା ଏଇ ଦୁଇଟି ପତ୍ରିକା ଆସୁଥିଲା, ଅତି ଆଗ୍ରହରେ ବାପା ଆଣୁଥିଲେ ଆଉ ଆମେ ଅତି ଆଗ୍ରହରେ ଭାଇ ଭଉଣୀ ମାନେ ପଢୁଥିଲୁ।
ଆଜ୍ଞା। ଆଜ୍ଞା।
ତ ସେଇଠୁ ବୋଧେ ଗୋଟେ ମୂଳଦୁଆଟେ ତିଆରି ହେଇଯାଇଥିଲା। କିନ୍ତୁ ମୁଁ ଗପ ଲେଖିବା ଆରମ୍ଭ କରିଥିଲି ବହୁତ ପରେ, ହାଇସ୍କୁଲ ସମୟରେ ବୋଧେ ସ୍କୁଲ ମାଗାଜିନ୍। ଆଉ ମୁଁ ଡିଏନଏ ସ୍କୁଲ କେଉଁଝରରେ ପଢୁଥିଲି, ହଷ୍ଟେଲରେ। ହଷ୍ଟେଲ ଆଉ ବିକାଶ, ତାର ବିକାଶ ଥିଲା ତାର ନାଁଟା।
ଏଇ ସବୁ ଗଳ୍ପ ଲେଖିବା ପାଇଁ ପ୍ରେରଣା କୋଉଠୁ ପାଆନ୍ତି?
ପ୍ରେରଣା କହିବାକୁ ଗଲେ ମୁଁ ମୁଖ୍ୟ ପ୍ରେରଣା ବାପାଙ୍କୁ ଭାବେ, କାହିଁକି ସିଏ ଆମ ଘରେ ଏଇ ଗୋଟେ ମାହୋଲ ତିଆରି କରିଦେଇଥିଲେ, ବିଭିନ୍ନ ଉପନ୍ୟାସ, ଗଳ୍ପ। ଆଉ ବାପା ଗୋଟେ ପାଠାଗାର ବି ଛୋଟ ତିଆରି ଥିଲେ ସେଇ ସମୟରେ।
କେତେ ସୁନ୍ଦର କଥା, ଆପଣଙ୍କୁ ପରିବେଶ ପରିସ୍ଥିତି ସାଥ ଦଉଥିଲା।
ହଁ, କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ପାଠପଢା ଆଉ ଇତ୍ୟାଦିକୁ ନେଇ ସେଥିରୁ ତା ସହିତ ଯୋଗାଯୋଗ ଯଦିଓ ଛାଡି ଯାଇଥିଲା, କିନ୍ତୁ ହାଇସ୍କୁଲ ସମୟରେ ଯେତେବେଳେ ମୁଁ ହଷ୍ଟେଲରେ ରହିବା ଆରମ୍ଭ କଲି, ସେତେବେଳେ ଜିଲ୍ଲା ଲାଇବ୍ରେରୀଟି ସଂଯୋଗ ବଶତଃ ଆମ ହଷ୍ଟେଲ ପାଖାପାଖି ଥିଲା। ତ ଯେତେବେଳେ ପିଲାମାନେ ପଡିଆରେ ଫୁଟବଲ, କ୍ରିକେଟ ଇତ୍ୟାଦି ଖେଳୁଥିଲେ, ସେଇ ସମୟରେ ମୋର କାମ ଥିଲା ଯାଇକିରି ସେଠି ବିଭୂତି ପଟ୍ଟନାୟକ, ପ୍ରତିଭା ରାୟଙ୍କୁ ପଢିବାକୁ। ତ ସେଇ ସମୟରେ ବୋଧେ ଅତ୍ୟଧିକ ପଢିବାର ନିଶାଟା ସେଇ ସମୟରୁ ଆସିଯାଇଥିଲା। ଆଉ ଲେଖିବାର କଥା ତ ମୁଁ କେବେ ଚିନ୍ତା କରିନଥିଲି, ମୋ ପାଖରେ ସେତିକି ସାହସ ନଥିଲା। ଗପ ଲେଖିବା ଗୋଟେ ହେଲା ସାହସର କଥା ନୁହଁ, ଗପ ଲେଖିବା ଗୋଟେ ପ୍ରକୃତରେ ସତ୍ ସାହସର କଥା। ତେଣୁ ସେତିକି ସାହସ ନିଜକୁ କୁଳୁ କୁଳୁ ବୟସ ଅତିକ୍ରାନ୍ତ କରିଗଲା। ଆଉ ମୁଁ ବୋଧେ ବେଶୀ ଦିନ ନୁହଁ, 4-5 ବର୍ଷ ହେଲା ମାତ୍ର ଗପ ଲେଖୁଛି। ଆଗରୁ ଯୋଉ ଗପ ଲେଖୁଥିଲି ବା କିଛି ପ୍ରଜାତନ୍ତ୍ର ଇତ୍ୟାଦିରେ ବାହାରିଥିଲା, ସେ ଭାରି କାଁ ଭାଁ 4-5ଟି ଗପ ବାହାରିଥିଲା ବୋଧେ। କିନ୍ତୁ ତା ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ କ୍ରମାନ୍ୱୟରେ ଗପ ଲେଖିବାକୁ ସାହସ ହେଲା, ସେଇ ସମୟରେ ମୁଁ ମୋର
କଣ କଣ ସବୁ ସଂକଳନ ବାହାରିଛି ସାର୍ ଆପଣଙ୍କର?
ସଂକଳନ 3ଟି ବାହାରିଛି ବର୍ତ୍ତମାନ ପୁସ୍ତକ ଆକାରରେ। ଗୋଟେ ହେଲା ଟାଇମ ପାସ୍ ପ୍ରକାଶନୀ ତରଫରୁ କାଠ, ସିଏ ହେଲା ମୋର ପ୍ରଥମ ସଂକଳନ। ଦ୍ୱିତୀୟ ପଶ୍ଚିମା ପ୍ରକାଶନୀ ଭୁବନେଶ୍ୱର ତରଫରୁ ଚିହ୍ନ, ଏବଂ ଏବେ ବାହାରିଛି ଏବଂ ଇଏ ତିନୋଟି ଯାକ ପୁସ୍ତକ ଆକାରରେ ବାହାରିଛି। ଆଉ ଷ୍ଟୋରି ମିରର ତରଫରୁ ଗୋଟେ ଇ ପୁସ୍ତକ ବାହାରିଛି, ସିଏ ହେଲା ଛାଇ।
ସାର୍, ଆପଣ ଗଳ୍ପ ଲେଖନ୍ତି, ଫକୀରମୋହନ ସେନାପତିଙ୍କ ଗଳ୍ପ ବି ଆମେ ପଢିଥିଲୁ, ଏବେ ଏବେ ଯୁବପିଢି ମାନଙ୍କ ଗଳ୍ପ ବି ପଢୁଛୁ। ଯୋଉ ଗଳ୍ପ ଗୁଡିକୁ ଶବ୍ଦକୁ ଶବ୍ଦରେ ଗୁନ୍ଥନ୍ତି, ଚରିତ୍ର ଗୁଡିକୁ ତା ଦେହରେ ପରିପ୍ରକାଶ କରନ୍ତି, ଆପଣ ସାମ୍ପ୍ରତିକ ସମାଜର ଘଟଣାବହୁଳ ସମାଜର କଥାକୁ ଦେଖି ଲେଖନ୍ତି, ସେଥିରେ ଆପଣ ଆଖି ଦେଖା କଥା ଲେଖନ୍ତି ନା କାଳ୍ପନିକତାର ଛବିକୁ ମଧ୍ୟ ସ୍ଥାନ ଦିଅନ୍ତି ଗଳ୍ପରେ?
ପ୍ରତ୍ୟେକ ଗାଳ୍ପିକ, ମୁଁ ଭାବେ ପ୍ରତ୍ୟେକ ଗାଳ୍ପିକ ଦୁଇଟି ଧାରାରେ ଗପ ଲେଖନ୍ତି। ପ୍ରତ୍ୟେକ ଗାଳ୍ପିକ, ଗାଳ୍ପିକ ଗାଳ୍ପିକା ସମସ୍ତେ ଯେତିକି କଥାକାର ଅଛନ୍ତି ସମସ୍ତେ ଦୁଇଟି ଧାରାରେ ଲେଖନ୍ତି। ଗୋଟେ ହେଲା ଅନୁଭବରୁ ଆଉ ଗୋଟେ ହେଲା ଅନୁଭୂତିରୁ। ଅନୁଭୂତି ଯାହା ସେମାନେ ମାନେ ନିଜେ ନିଭେଇଛନ୍ତି, ଯାହା ତାଙ୍କ ସହିତ ଘଟିଛି, ସେ
ଅମିୟ ବେଜ କାହାକୁ ବେଶୀ ପ୍ରାୟୋରିଟି ଦିଅନ୍ତି?
ଅମିୟ ବେଜ ବୋଧେ ଅନୁଭବକୁ ନେଇକରି ବହୁତ ଲେଖନ୍ତି।
କେବେ ଅଭିଯୋଗ ଆସେ, ଚରିତ୍ର ଆସି ଅଭିଯୋଗ କରିଛନ୍ତି, ନାଇଁ ଅମିୟ ବାବୁ ଆପଣ ମୋ କଥାଟା ଲେଖି ଦେଇଛନ୍ତି, ଏମିତି କାହିଁକି କଲେ, ଏମିତି କେବେ ଅଭିଯୋଗ ଆସିଛି?
ମୋ ପ୍ରଥମ ଗପ କାଠ ଯେତେବେଳେ ପ୍ରମେୟରେ ବାହାରିଥିଲା, ସେଇଦିନ ପାଖାପାଖି 300ଟି ଫୋନ କଲ ମୋ ପାଖକୁ ଆସିଥିଲା। ଆଉ 300ଟି ଫୋନ କଲ ମତେ ଦିଥର ମୋବାଇଲରେ ବ୍ୟାଟେରୀ ଚାର୍ଜ କରିବାକୁ ପଡୁଥିଲା। ତା ଭିତରେ ପାଖାପାଖି 30 ଜଣ ମତେ ମୋ ଆଗରେ କାନ୍ଦିଥିଲେ ଆଉ ଏସବୁ କରିଥିଲେ। ସେଇଦିନ ମୁଁ ମୋ ପତ୍ନୀକୁ କହୁଥିଲି ଯେ ବୋଧେ ଇଏ ମୋର ଜୀବନର ପ୍ରଥମ ଶେଷ ଗପ, କାହିଁକି ନା ଏତେ ରିଆକ୍ସନ ହୁଏ ଗୋଟେ ଗପ ଲେଖିଲେ ପାଠକ ମାନଙ୍କର। ଆଉ
ସେଇଠି ତ ସବୁ ଶ୍ରମ ସାର୍ଥକ ହେଇଯାଇଥାଏ।
ତାଙ୍କର ଏକ୍ସପେକ୍ଟେସନ ଯେ ମୁଁ ଆଉ ଗୋଟେ ଦ୍ୱିତୀୟ ଗପ ଗୋଟେ ପ୍ରକୃତ ଲେଖିପାରିବିନି, ଯଦିଓ ସେ ଗପ ସିଏ ବି ଗୋଟେ ଅଣୁ
ଗୋଟେ ଲେଖକର। କଣ ଥିଲା ସେ କାଠର ସାରାଂଶ କଣ ଥିଲା ସାର୍? ନିଶ୍ଚୟ ବନ୍ଧୁମାନେ ଯୋଉମାନେ www.banamali.org ରେ ଏବେ ଆପଣଙ୍କୁ ଶୁଣୁଛନ୍ତି ବିଶ୍ୱ ଦରବାରରେ, ନିଶ୍ଚୟ ସେ କାଠର ଟିକେ ସଂକ୍ଷେପରେ କଣ କହିବେ?
ସଂକ୍ଷେପରେ କାଠ ଜଣେ ଅବସରପ୍ରାପ୍ତ ଅଫିସର ଆଉ ତାଙ୍କ ପତ୍ନୀ, ଯାହାଙ୍କର ପିଲାମାନେ ବହୁତ ଦୂର ଦୂରାନ୍ତରେ ଅଛନ୍ତି, ବିଦେଶରେ ଅଛନ୍ତି। ତ ସିଏ ଦିନେ ସକାଳୁ ସକାଳୁ ଯାଇକରି ଗୋଟେ ପହଞ୍ଚୁଛନ୍ତି ଗୋଟେ କାଠ ଡିପୋରେ। ଯୋଉ କାଠ ଡିପୋକୁ ସେ ଏକଦା ପରମିସନ ଦେଇଥିଲେ ସେ କାଠ ମାଲିକକୁ, ଯେତେବେଳେ ସେ ସେଇଠି ସେ ସହରରେ ଅଫିସର ଥିଲେ, ସେ ତାଙ୍କୁ ଦେଇଥିଲେ। ତ ସିଏ ସକାଳୁ ଦେଖିକି ଚମକି ଯାଇଛି ବାବୁଙ୍କୁ। ତ ସେ ତାଙ୍କୁ କହୁଛନ୍ତି, ଆରେ ମତେ କିଛି କାଠ ଦିଅ। ତ ସେଠି ସିଏ ଭାରି ବିସ୍ମୟ ପ୍ରକାଶ କରୁଛି ଯେ ଆପଣଙ୍କୁ କଣ କାଠ ଦରକାର, ଆପଣଙ୍କ ସବୁ କାମ ଦାମ ଗ୍ୟାସରେ ଇତ୍ୟାଦିରେ କାଠ ନେଇ କରିବେ କଣ ସାର୍? ତ ଇଏ କହୁଛନ୍ତି ନା ଏସବୁ ସାଇତିକି ରଖିବି, ଆମର ଶବଦାହରେ ଏସବୁ କାମରେ ଆସିବ। ତ ଏଥିରେ ସିଏ ଭାରି ଚମକି ଯାଇଛି କାଠ ବାଲାର ମାଲିକ ସର୍ବେଶ୍ୱର। ସେ କହୁଛି, ସାର୍ ଇଏ କି କଥା, ଆପଣ ଘରେ କିଛି ଝଗଡା ଫଗଡା କରିକି ମ୍ୟାଡାମଙ୍କ ସହିତ ଆସିଛନ୍ତି ବୋଧେ, ଆଉ ଆପଣ ଆମେ ତ ଅଛୁ, ଏସବୁ କାହିଁକି ମନ ଭିତରକୁ ଆଣୁଛନ୍ତି, କାଠ ଗୋଟେ କଣ ବଡ କଥା? ହେଲା ନାଇଁରେ ସିଦ୍ଧେଶ୍ୱର, ପିଲାମାନଙ୍କୁ ଆମେ ତାଙ୍କର ଭବିଷ୍ୟତ ପାଇଁ ତ ନିଜେ ଦୂରକୁ ପଠେଇ ଦେଇଛୁ, ଆଉ ଯେତେବେଳେ ଲୋଡା ପଡିବ ସେତେବେଳେ ସେମାନେ ପହଞ୍ଚୁ ପହଞ୍ଚୁ ବହୁତ ବିଳମ୍ବ ହେଇଯିବ। ନିଜ ତମେ ସବୁ କରିବ, ମୁଁ ଜାଣିଛି ତମେ ସବୁ ସେତେବେଳେ ବହୁତ ସାହାଯ୍ୟ କରିବ, କିନ୍ତୁ ଏ ଯୋଗାଡ଼ ଯନ୍ତ୍ରଟା ତ ଆମ ଏବେଠୁ କରିଥିଲେ ଅନ୍ତତଃ ତମେ ସେତେବେଳେ ଅସନ୍ତୁଷ୍ଟ। ତ ସିଦ୍ଧେଶ୍ୱର ସେଇ କଥାକୁ ସ୍ୱୀକାର କରୁନି। ତ ଅସ୍ୱୀକାର କରିବା ଭିତରେ ସେ ସେକୁ ବୁଝେଇଛନ୍ତି, ଦେଖ ସିଦ୍ଧେଶ୍ୱର, ଏଇ କାଠ ଗଣ୍ଡି ସବୁକୁ ଦେଖ, ଏ ସେ ନିର୍ଜୀବ ହେଇକି ନିଶ୍ଚଳ ହେଇକି ପଡିଛନ୍ତି। ଏକଦା କେବେ ଗୋଟେ ଥିଲା ଇଏ ଗୋଟେ ବିରାଟ ବୃକ୍ଷ, ଯୋଉଥିରେ ଫଳ ପୁଷ୍ପ ଦେଇକି ସବୁ ତାର କାୟା ବିସ୍ତାର କରିଥିଲା, କିନ୍ତୁ ଆଜି ଦେଖ କେତେ ନିର୍ଜୀବ ହେଇକିରି ପଡିଛି। ତେଣୁ ଏଇ ଜୀବନ ବି ସେଇପରିକା। ତ ସିଦ୍ଧେଶ୍ୱର ନିର୍ବାକ ହେଇଛି। ଆଉ ବାସ୍ ଗପ ଏଇ ଜାଗାରେ ପ୍ରକୃତରେ ସରିଛି, ଆଉ ବିଶେଷ ଇଏ ହେଇନି। ଗପଟା ପଢିଲେ ପଢିବା ଆଉ କହିବା ଭିତରେ ଫରକ ଅଛି। ଛୋଟ ଗପଟା ହେଲେ ବି ସେ ଗପଟି ଭାରି ଆଦୃତ ହେଇଥିଲା।
ଫକୀରମୋହନ ସେନାପତିଙ୍କର ଡାକମଣିଷ ଗପ ଶୁଣିଥିବେ ଲୋକମାନେ, କାଠ ଗପ ନିଶ୍ଚୟ ପଢିଥିବେ। କେତେ ସୁନ୍ଦର କଥା। 300 କଲ୍ ଆସିଥିଲା, ଆପଣଙ୍କ ଶ୍ରମ ସାର୍ଥକ ହେଇଛି ନିଶ୍ଚିତ, ଆଉ ପାଠକ ମାନଙ୍କ ହୃଦୟରେ ଗପଟି ଲାଖି ରହିଛି। ଯୋଉ ଯୁବପିଢି ମାନେ ଗଳ୍ପ ଲେଖିବାକୁ ଚାହୁଁଛନ୍ତି, ଏବେ ତ ସମସ୍ତେ ସହଜରେ ଖୁବ କମ ସମୟରେ ଫେସବୁକ ରେ କବିତା ଛାଡିଦେବାର ମତଲବରେ ଅଛନ୍ତି। ଆଉ ଅନେକ ପଢିବା ପାଇଁ, ଅନେକ ଶବ୍ଦ ସାଉଁଟିବା ପାଇଁ, ଅନେକ ଚରିତ୍ରଙ୍କୁ ବୁଝିବା ପାଇଁ କାହା ପାଖରେ ଧୈର୍ଯ୍ୟ ନାହିଁ। ଆପଣ ଜଣେ ବରିଷ୍ଠ ଗାଳ୍ପିକ ହିସାବରେ ଯୁବପିଢିଙ୍କୁ କଣ ବାର୍ତ୍ତା ଦେବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମତଲବ ରଖିକିରି ନା ଗପ ଲେଖି ହୁଏ କି କବିତା ଲେଖି ହୁଏ, ନା ମତଲବ ରଖିକି କବିତା ଗପକୁ ପଢି ହୁଏ। ଏଇ ଦିଟା ଜିନିଷ ହିଁ ଅସତ ଉପାୟ। ବାକି କଥା ହେଲା ଯଦି ଗପ ଯୁବପିଢିଙ୍କ ପାଇଁ ବାର୍ତ୍ତା ଦେବା ପାଖରେ, କାରଣ ମୁଁ ବି ବର୍ତ୍ତମାନ ସେ ନେଟ୍ ପ୍ରାକ୍ଟିସ କରୁଛି, ମୁଁ ବି କୋଉ ଗାଳ୍ପିକ ହେଇପାରିଲି, ତେଣୁ ମୁଁ ବି ବର୍ତ୍ତମାନ ସେଇ ପରୀକ୍ଷାମୂଳକ ଭାବରେ କିଛି ଗପ ଲେଖାରେ ମାନେ ନିଜକୁ ବ୍ୟସ୍ତ ରଖିଛି। ଗୋଟେ ଏପର୍ଯ୍ୟନ୍ତ ବି ଅସନ୍ତୁଷ୍ଟ ହେଇକି, ଅସନ୍ତୁଷ୍ଟତା ଥାଉ ମୋ ଭିତରେ। ତେଣୁ ଏଇ ଅସନ୍ତୁଷ୍ଟତାଟା ସଦାବେଳେ ଯୁବପିଢି ଯିଏ ବି ଲେଖୁଛନ୍ତି, ସାହିତ୍ୟ କରୁଛନ୍ତି, ଉଭୟ କବିତା ଆଉ ଗପ। କବିତା ବାବଦରେ ମୁଁ ବିଶେଷ କହିପାରିବିନି, କାରଣ ତା ଉପରେ ମୋର ଅକ୍ତିଆର ନାହିଁ। ଆଉ ଗପ ବାବଦରେ ଏତିକି କହିବି ଯେ ଏଇ ଅସନ୍ତୁଷ୍ଟତାଟା ହିଁ ସମସ୍ତଙ୍କ ଭିତରେ ସଦାବେଳେ ଉଜ୍ଜୀବିତ ହେଇକି ରହୁ। ଏଇଟା ହେଲା ପ୍ରଥମ କଥା।
ଖୁବ କମ ଦିନରେ ଆଜ୍ଞା, ଖୁବ କମ ଦିନରେ ଅମିୟ ବେଜ ଗଳ୍ପ ଲେଖିବାରେ ମାହିର ହୋଇଛନ୍ତି ଏବଂ ସମସ୍ତଙ୍କ ହୃଦୟରେ ଘର କରି ଯାଇଛନ୍ତି। ଫେସବୁକ ହଉ ଆଉ ଆପଣଙ୍କର ଇଣ୍ଟରନେଟ ଜମାନା ହଉ, ଏହାର ରହସ୍ୟ କଣ ନିଶ୍ଚୟ ବନ୍ଧୁମାନେ ଜାଣିବାକୁ ଚାହିଁବେ, ଆପଣ ଜଣେଇବେ?
ହଁ, ରହସ୍ୟ ଟା ସେଇମାନେ ପ୍ରକୃତରେ କହିବେ, ସଠିକ ଉତ୍ତର ଦେବେ, କିନ୍ତୁ ମୁଁ ସଦାବେଳେ ଚେଷ୍ଟା କରିଛି ଯେ ଗତାନୁଗତିକ ରୀତିରୁ ବାହାରି ଯିବା ପାଇଁ। ଆଉ କୌଣସି ଏକ ନିର୍ଦ୍ଦିଷ୍ଟ ଘଟଣା କି ଆଜି ଗୋଟେ ଖବର କାଗଜରେ ଗୋଟେ ଦୁର୍ଘଟଣା ହେଲା, ଏଇ ସବୁ ଜିନିଷକୁ ନେଇକରି ଗୋଟେ ରିପୋର୍ଟ ପ୍ରସ୍ତୁତ କରିବାର ମୁଁ ବିଲକୁଲ ସହମତ ନୁହେଁ। ଗପ କୌଣସି ଏକ ଶବ୍ଦକୁ ନେଇକରି ବି ହେଇପାରିବ, ଗପ କୌଣସି ବସ୍ତୁକୁ ବି ନେଇକି ହେଇପାରିବ। ଆଉ ଗପ ଆପଣ ବିଭିନ୍ନ କଥା, ସେଇ ଗପ ଭିତରେ ଆପଣ ଜୀବନ ପୁରେଇ ଦେବେ, ଯେମିତି ଲାଗିବ ଗୋଟେ ପାଠଟେ ପଢିଲା, ଆରେ ଇଏ ତ ମୋ ସହିତ ଘଟିଛି, ବା ନହେଲେ ଇଏ ତା ସହିତ ଘଟୁଛି। ଆଉ ଆପଣ ସଦାବେଳେ ଗୋଟେ ସମସାମୟିକ କଥାକୁ ନେଇକି ଲେଖିବା ପାଇଁ ସବୁବେଳେ ଚେଷ୍ଟା
ସାମ୍ପ୍ରତିକ ସମାଜର କଥା କହିଲେ।
ହଁ, ସମ୍ପ୍ରତି ବର୍ତ୍ତମାନ ଫକୀରମୋହନଙ୍କ ରେବତୀ ଆମେ ଯଦି ଲେଖିବୁ, ସେଇ ଗପ କେହି ପଢିବେନି। ମାନେ ମୁଁ ଯଦି ଲେଖିବି, ଆମ ବାଗରେ ଯଦି ଲେଖିବି, କିନ୍ତୁ ତଥାପି ବି ରେବତୀ ଅଛନ୍ତି, ବର୍ତ୍ତମାନ ଆମ ସମାଜରେ ଅଛନ୍ତି। ଏଇ ରେବତୀ ମାନେ ମୋବାଇଲ ଧରିକିରି ବୁଲୁଛନ୍ତି, ଏସବୁ ତାଙ୍କ ବାବଦରେ ଆମକୁ ଗପ ଲେଖିବାକୁ ପଡିବ। ଆଉ ମୁଁ କହେ ସଦାବେଳେ, ବା ଯଦି ଆମେ ବାପାଙ୍କ କଥା ଲେଖିବା, ତାହେଲେ ସଦାବେଳେ ବାପାଙ୍କୁ କଣ ଭଙ୍ଗା ସାଇକେଲରେ ବସେଇକିରି ବୁଲେଇବା ନା? କିଛି ବାପା ବାହାରିଲେଣି ଯୋଉମାନେ କି କାର ଷ୍ଟିୟରିଂ ଧରୁଛନ୍ତି, ତାଙ୍କ ବାବଦରେ ଆମକୁ ଲେଖିବାକୁ ପଡିବ। ତ ସେଇ ଯୋଉ ନୂଆପଣଟାକୁ ସଦାବେଳେ ଯଦି ଆଣି ହବ, ସେ ଗପ ନିଶ୍ଚିନ୍ତର ଆଦୃତ ହବ। ସଦାବେଳେ ଚିନ୍ତା କରିବାକୁ ପଡିବ ଯେ ଆମେ ଏଇ ସମୟ ପାଇଁ ଲେଖୁନାହାନ୍ତି, 10 ବର୍ଷ ବା 20 ବର୍ଷର ଯୋଉ ପିଲାଟି ଯେତେବେଳେ ପଢିବାକୁ ଆଗ୍ରହ କରିବ, ସେତେବେଳେ ତାକୁ ନୂଆ ଲାଗିବ। ଯେମିତିକି ଆମ ପୂର୍ବ ପିଢି ମାନେ ଯୋଉମାନେ ଲେଖିଛନ୍ତି, ତାଙ୍କ ଗପ ପଢିବାକୁ ଆମକୁ ଯେମିତି ନୂଆ ନୂଆ ଲାଗୁଛି, କାଳଜୟୀ ଲେଖା ଯେତିକି, ସେଇ ନୂଆପଣଟା ରହିବ।
ଆଜ୍ଞା, ଅମିୟ ବେଜଙ୍କର ନିଶା ଆଉ ପେସା ଦୁଇଟି ଅଲଗା ଅଲଗା ରାସ୍ତା। ଜଣେ ଇଞ୍ଜିନିୟର ଭାବରେ ପେସାକୁ ଆଦରି ନେବା ଆଉ ଗଳ୍ପ ଲେଖିବା କେତେ ସହଜବୋଧ ମନ ହୁଏ? ସମୟକୁ କେମିତି ମ୍ୟାନେଜ କରନ୍ତି ଅମିୟ ବେଜ?
ସହଜ ବିଲକୁଲ ନୁହଁ, ଭାରି ଜଟିଳ କାମ। ମୁଁ ବେସରକାରୀ ସଂସ୍ଥାରେ ଇଞ୍ଜିନିୟର, ପ୍ରଥମେ ଏଇଟା ଜାଣିବା ଦରକାର। ଆଉ ବେସରକାରୀ ସଂସ୍ଥା ମାନେ ପାଖାପାଖି ରକ୍ତ ଶୋଷନ୍ତି, ତେଣୁ ସମୟର କୌଣସି ଧାର୍ଯ୍ୟ ସମୟ ମୋ ପାଖରେ ନଥାଏ କାମ କରିବାକୁ। ତେଣୁ ମୁଁ ମୋ ସମୟକୁ ବାଣ୍ଟି ଦେଇଛି। ପାଖାପାଖି ଜଲ୍ଦି ଶୋଇବା ଆଉ ବହୁତ ଶୀଘ୍ର ଉଠିଯିବା, ଏଇ ଦିଟା ଭିତରେ ମତେ ନିଜକୁ ଅଭ୍ୟସ୍ତ କରିବାକୁ ପଡିଛି। ଏବଂ ପ୍ରାତଃ କାଳରେ ପାଖାପାଖି ମୁଁ 20ରୁ 30 ମିନିଟ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଲେଖାରେ ବସେ। ବହୁତ ପଢେ, କିନ୍ତୁ ଅଧଘଣ୍ଟା ମାତ୍ର ସମୟ ଦିଏ ଲେଖିବାକୁ। ମୁଁ ବେଶୀ ସେଇଥିପାଇଁ ବୋଧେ ମୋର ଗପର ଆକାରଟା ଛୋଟ ହେଇଯାଉଛି।
ଆମ ପାଖରେ ତ ସାର୍ ବହୁତ କମ ସମୟ ଅଛି, ତଥାପି ଆମେ ଆପଣଙ୍କଠୁ ଗୋଟେ ନିଜ ରଚନାରୁ ଚୁମ୍ବକରେ ଗୋଟେ ଗଳ୍ପ ଶୁଣିବା ପାଇଁ ଅନୁରୋଧ କରିବୁ ସାର୍।
ଆଚ୍ଛା, ତ ଏବେ ଏବେ ଲେଖିଥିବା ଗୋଟେ ଗପ ମୁଁ ପଢୁଛି, ଗୋଟେ ମିନିଟ ବା 2 ମିନିଟରେ ସରିଯାଇପାରେ। ତ ଗପର ନାଁକରଣ ହେଲା ନଳ। ନଳର ଅର୍ଥ ହେଲା ଯୋଉ ଫୁଙ୍କା ନଳ। ହଁ, ଚୁଲି ଫୁଙ୍କା ନଳ, ଭଙ୍ଗା ସାଇକେଲ ଫ୍ରେମର ଧାତବ ଅବଶିଷ୍ଟାଂଶ। ସଭିଙ୍କ ଘରେ ଏଇ ଅମୂଲ୍ୟ ବସ୍ତୁଟି ସେତେବେଳେ ନଥିଲା। ସଭିଙ୍କ ପାଖରେ ଭଙ୍ଗା ସାଇକେଲଟିଏର ଭାଗ୍ୟକୁ ଥିଲା କି? ମା କୁହେ ନଳଟାକୁ ସେ ଆଣିଥିଲା ଯୌତୁକରେ। ଆଈ ଘର ଆମ ଘରଠୁ ଅଧିକ ସକ୍ଷମ ଥିଲେ ପଲା। ଯାହା ଘରେ ନଳ ନଥିଲା, ସେମାନେ ପବନକୁ ଅନ୍ତର୍ନାଡୀରୁ ପାଟିକୁ ଶୋଷି ଛାଡୁଥିଲେ ଚୁଲି ମୁହଁକୁ। ପାଉଁଶ ଧୂଆଁରେ ପୋତି ହେଇଯାଉଥିଲା ତାଙ୍କ ମୁହଁ ନାକ। ବିଛୁଡ଼ି ହୋଇଯାଉଥିଲା ଆମେ ସ୍କୁଲରେ ପଢୁଥିବା ବିଜ୍ଞାନ ବହିର ଅମ୍ଳଜାନ। ଅମ୍ଳଜାନ ହେଲା ଡାହକ। ସେ ବେଳର ସ୍ତ୍ରୀ ଲୋକମାନେ ପୋଡି ଯାଉଥିଲେ ଚୁଲି ମୁଣ୍ଡରେ, ଆଉ କିଛି ନିଆଁ ଧୂଆଁର ଧାସ ଜାଳରେ। ଆମର କିନ୍ତୁ ନଳଟିଏ ଥିଲା। ବାପାଙ୍କ ହାତରେ ସେଦିନ ଆଉ କିଛି ପଡିନଥିଲା। ଆଖି ଆଗରେ ଥିଲା ଚୁଲି ମୁଣ୍ଡର ଏଇ ଲୁହା ନଳ, ନିର୍ଜୀବ ବସ୍ତୁଟିଏ। ପ୍ରତି ନିର୍ଜୀବ ବସ୍ତୁ ମଣିଷ ଛୁଆରେ ଜୀବନ ଲଭେ। କିଏ କଥାରେ ରାଗିଯାଇ ବାପା ପିଟି ଚାଲିଥିଲେ ମାଆକୁ କୁଛତ୍ର। ଆମେ ସାତ ଭାଇ ଭଉଣୀ ସବୁଥର ପରି ପାଲଟି ଯାଇଥିଲୁ ଅବାକ୍। ଆମକୁ ଜଣାଥିଲା ମା ମାନେ ସେମାନଙ୍କ ଜୀବନ କାଳ ଭିତରେ ଦୋଷ ଟିକେ ବି କରିନଥାନ୍ତି। ଅଥଚ ପ୍ରତି ବାପାମାନେ ମାଙ୍କ ଦୋଷ ଖୋଜି ଖୋଜି ଜୀବନ ସାରିଦିଅନ୍ତି। ଆମେ 7 ଜଣ ଆଉ ପେଟରୁ ମରିଯାଇଥିବା 2-3 ଜଣଙ୍କୁ ମିଶାଇ ମାର ଅଣ୍ଟାକୁ ଆଗରୁ ଢେର ଦୁର୍ବଳ କରିସାରିଥିଲୁ। ଏବେ ଏଇ ଲୁହା ନଳ। ବାପା ଥକି ସାରିଥିଲେ। ନଳଟିକୁ ଫୋପାଡ଼ି ଦେଇଥିଲେ ଚୁଲି ମୁହଁ। ଘୋଷରି ଘୋଷରି ସେଦିନ ବି ମା ଆମ ସଭିଙ୍କ ପାଇଁ, ଏମିତିକି ଟିକେ ଆଗରୁ ତା ଉପରେ ଦାଉ ସାଧୁଥିବା ବାପାଙ୍କ ପାଇଁ ଲହୁଲୁହ ହୋଇ ତିଆରି ଥିଲା ରାତି ଖାଦ୍ୟ।
ସାହାଯ୍ୟ କରିଥିଲା ତାକୁ ସେଇ ମାଡ଼ ମାରିଥିବା ଲୁହା ନଳ। ମା କାଶୁଥିଲା ଖୁବ୍ ଦୟନୀୟ ହୋଇ। ଆମେ ସେଇବେଳେ ଏକ ଆରେକକୁ ଚାହିଁବା ଛଡା ହଲଚଲ ବି ହୋଇପାରୁନଥିଲୁ। ଅଥଚ ସେଦିନର ମା ରନ୍ଧା ରାତି ଖାଦ୍ୟ ସବୁଦିନ ପରି ସୁସ୍ୱାଦୁ ଥିଲା ଆମ ପାଇଁ। ଏବେ ଏବେ ଆମ ଘରେ ଇଲେକ୍ଟ୍ରିକ ଚୁଲା ସାଙ୍ଗକୁ ଗ୍ୟାସ କିରୋସିନର ଷ୍ଟୋଭ ଭର୍ତ୍ତି। ନାନୀ ସାନ ଭଉଣୀମାନେ ବି ଚୁଲିକୁ ଭୁଲି ସାରିଛନ୍ତି। ଷ୍ଟୋର ରୁମ୍ ସଫା କରୁ କରୁ ଆଜି ପାଇଥିଲି ଏଇ ଲୁହା ନଳ। ହାତ ଆଉଁସାରେ ମା ମୁହଁର ପବନର ପ୍ରଖର ଧାରରେ ପାଲଟି ଯାଇଥିଲା କଳା ବିଟି ବିଟି ମସୃଣ ଚିକ୍କଣ। ମିଳେଇ ନଥିଲା ଲୁହାଖଣ୍ଡଟିର ଅସ୍ତିତ୍ୱ। ବାପଘର ଦ୍ରବ୍ୟ ବୋଲି ମା ସାଇତିଛି ଏଯାବତ୍ ବୋଧେ। ମା ବଞ୍ଚିଛି, ମା ବଞ୍ଚିଛି ତା ଭଙ୍ଗା ଅଣ୍ଟା ନେଇ। ତା ଲାଗି ଆମେ ଶଯ୍ୟା ପ୍ରସ୍ତୁତ କରି ରଖିଛୁ ତିନି ଭାଇ। ଠିକ୍ ମାର ବିଛଣା ସାମ୍ନାରେ ଟଙ୍ଗା ହୋଇ ସଗର୍ବେ ରହିଛନ୍ତି ବାପା। ଫଟୋରୁ ଥାଇ ଯେମିତି ଖୋଜି ଚାଲିଛନ୍ତି ମାର ଦୋଷ କୋଣ ଅନବରତ। ମା ବି ସବୁବେଳେ ଚାହିଁ ରହିଛି ବାପାଙ୍କ ଅପଲକେ। ଜିଦ୍ କରୁଛି ଏବେ ତାଙ୍କରି ପାଖକୁ ହିଁ ଚାଲିଯିବାକୁ ଖାଲି। ଆପଣ କେହି ବିଶ୍ୱାସ କରିନପାରନ୍ତି, କିନ୍ତୁ ସାକ୍ଷୀ ଅଛି ଏଇ ଲୁହା ନଳ। ଆହୁରି ବି ସାକ୍ଷୀ ଅଛି ଆମ ପାଖେ ତ୍ରୁଟି ଶୂନ୍ୟ ମାଟି ଏପର୍ଯ୍ୟନ୍ତ।
ବହୁତ ସୁନ୍ଦର ଭାବରେ ସାର୍ ନଳ ଗପଟି ପରିବେଷଣ କରିଛନ୍ତି। ଏଇ ଶବ୍ଦକୁ ସାଉଣ୍ଟୁ ସାଉଣ୍ଟୁ ଗଳ୍ପ ଲେଖୁ ଲେଖୁ କେବେ କୋଉଠି ସମ୍ମାନ ସମ୍ବର୍ଦ୍ଧନା ପାଇଛନ୍ତି ସାର୍?
ହଁ, ସମ୍ବର୍ଦ୍ଧନା କିଛି ମିଳିଛି।
ଆଜ୍ଞା।
ଟାଇମ ପାସ୍, ମୋର ଟାଇମ ପାସ୍ ଯୋଉ ବହି ସର୍ବାଧିକ ଆଦୃତ ବହି, ପୁରସ୍କାର ବେଷ୍ଟ ସେଲର ଆୱାର୍ଡ, ଯୁବ ପୁରସ୍କାର, କଳିଙ୍ଗ ଲିଟରେସି ପୁରସ୍କାର, କଟକ ଲିଟେରାରୀ ଫେଷ୍ଟିଭାଲ ସେଇ ବହିଟିକୁ ବି ମିଳିଥିଲା, କାଠ ବହିଟିକୁ। ଆଉ ସେଇ ଛାଇ ବହିଟିର ବି ବେଷ୍ଟ ସେଲର ଆୱାର୍ଡ ମିଳିଥିଲା ଯୋଉ ଇ ବୁକ୍ ଟି ପାଇଁ ଷ୍ଟୋରି ମିରର ତରଫରୁ। ଏମିତି କିଛି ମିଳିଛି ବାସ୍।
ଶ୍ରୀଯୁକ୍ତ ଅମିୟ ବେଜ ଅବସର ସମୟରେ ଗପ ଲେଖିବା ଛାଡିବା ଆଉ କଣ କରିବାକୁ ଭଲ ପାଆନ୍ତି?
ବାସ୍ ଗପ ପଢିବା, ଆଉ ଦ୍ୱିତୀୟ କାମ ମୋର ନଥାଏ।
ବହୁତ ସୁନ୍ଦର। କାହାକୁ ପଢନ୍ତି? କାହା ଲେଖା ଭଲ ଲାଗେ? ପୁରାତନ ସାମ୍ପ୍ରତିକ ସମାଜର ଗାଳ୍ପିକ?
ମୁଁ ଆଗରୁ ପ୍ରାୟ ସବୁ ଗାଳ୍ପିକଙ୍କୁ ପଢି ଆସିଛି। ଏବେ ଏବେ ଅଧିକରୁ ଅଧିକ ନୂଆ ଗାଳ୍ପିକ, ଯୋଉ ନବପିଢିର ଗାଳ୍ପିକ ମାନଙ୍କୁ
କାହା ନାଁ ନବାକୁ ଚାହିଁବେ? କାହା ଭିତରେ ଆପଣ ଗୋଟେ ନୂଆ ଭବିଷ୍ୟତ ଦେଖୁଛନ୍ତି? ଗଳ୍ପ ତ ବହୁତ କମ ଯୁବପିଢି ମାନେ ଲେଖୁଛନ୍ତି, କବିତା ସମସ୍ତେ କବିତା ଲେଖିବାକୁ ପସନ୍ଦ କରୁଛନ୍ତି।
ହଁ, ହଁ, କବିତା ଲେଖିବାର ବୋଧେ ସହଜ ପାଠଟିଏ ସମସ୍ତଙ୍କୁ ମିଳିଯାଇଛି, ସୂତ୍ରଟିଏ ମିଳିଯାଇଛି। ତେଣୁ ସେମାନେ ସମସ୍ତେ ଲେଖିଛନ୍ତି। କିନ୍ତୁ ପ୍ରତ୍ୟେକ କବି, କବିତା ଲେଖୁଥିବା ଲୋକ ଗଳ୍ପ ଲେଖିପାରିବ, ଏଇ ଧାରଣାଟି ମୋ ପାଖରେ ଅଛି। ତଥାପି ଅଳ୍ପ ସଂଖ୍ୟକ ରେ ଗାଳ୍ପିକ ମାନେ ଯାଉଛନ୍ତି। ବର୍ତ୍ତମାନ ନାଁ ନବାକୁ ହେଲେ ପ୍ରାୟ ସମସ୍ତେ ବହୁତ ଚମତ୍କାର କରୁଛନ୍ତି। ତଥାପି ଯଦି ଆପଣ ଜାଣିବାକୁ ଚାହିଁବେ ତେବେ ମୁଁ ପ୍ରଥମେ ନାଁ ନେବି ଶ୍ରୀଯୁକ୍ତ ସୁଶୀଲ ପ୍ରଧାନଙ୍କୁ, ଯତୀନ ପ୍ରଧାନଙ୍କୁ, ଦୁଃଖବନ୍ଧୁ ବେହେରା, ଏଇ ତିନି ଜଣ ମୋର ପ୍ରିୟ ଗାଳ୍ପିକ। ଆମେ ବର୍ତ୍ତମାନ ପିଢିର ଇଏକୁ ଯିବା, ଆମେ ଆଶିଷ ଗଡ଼ନାୟକ, ସରୋଜ ବଳ ଏମାନଙ୍କ ପର୍ଯ୍ୟାୟରୁ ମୁଁ ବାହାରି ଆସିଛି ପ୍ରକୃତରେ। ବର୍ତ୍ତମାନ ପିଢିରେ ଯୋଉମାନେ ଆମେ ଲେଖୁଛୁ ତା ଭିତରେ ମୁଁ ଏଇମାନେ, ସେପଟରେ ଚିନ୍ମୟ ବାରିକ ଲେଖୁଛନ୍ତି, ଇଏ ନବପିଢିରେ ଆମର ଶୁଭଶ୍ରୀ ମହାରଣା ଲେଖୁଛି, ଇଏ ବାସ୍ ବହୁତ ଲୋକ ଲେଖୁଛନ୍ତି ମାନେ, କିନ୍ତୁ ମୁଁ ଏଇମାନଙ୍କୁ ପଢୁଛି ଆଉ ଭାରି ଖୁସି ହଉଛି। ସମସ୍ତେ ଲୋପାମୁଦ୍ରା ମିଶ୍ର ଆଉ ଏମିତି ବହୁତ ଲୋକ, ମାନେ ସମସ୍ତଙ୍କ ନାଁ ମନେ ପଡୁନି, କିନ୍ତୁ ମୁଁ ସମସ୍ତଙ୍କୁ ପଢୁଛି, ତାଙ୍କ ଗପ ପଢିକି ମୁଁ ଜାଣିଦଉଛି, କିନ୍ତୁ ନାଁ ସହିତ ବେଶୀ ଟିକେ ଯୋଗାଯୋଗ ନାହିଁ।
ଆଜ୍ଞା। ଗାଳ୍ପିକ ଅମିୟ ବେଜ ତାଙ୍କ ଜନ୍ମଭୂମି ଜନ୍ମସ୍ଥାନ ବିଷୟରେ କଣ କହିବେ?
ମୋର ସୌଭାଗ୍ୟବଶତଃ ମୁଁ ଏକ ପବିତ୍ର ସ୍ଥାନର, ଓଡିଶାର ପବିତ୍ର ସ୍ଥାନରେ ମୋର ଜନ୍ମ। ଘଟଗାଁ ମା ତାରିଣୀଙ୍କ ପୀଠ ନିକଟବର୍ତ୍ତୀ ଗାଁରେ ମୁଁ ମୋର
କେତେ କିଲୋମିଟର ଆପଣଙ୍କ ଘରଠୁ ତାରିଣୀଙ୍କ ପୀଠ?
2.5 କିଲୋମିଟର।
ଆଜ୍ଞା।
ଆଉ ସେଇଠି ମୋର ପଢାପଢି ଆରମ୍ଭ ହେଇଥିଲା କ୍ଲାସ 7 ପର୍ଯ୍ୟନ୍ତ। ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ଜିଲ୍ଲା ସ୍କୁଲକୁ ପଳେଇଥିଲି। ଆଉ ଭାରି ଭଲ ଜାଗା, ଆପଣମାନେ ସମସ୍ତେ ଆସନ୍ତୁ। ଆମ ଜାଗାର ପ୍ରେମରେ ପ୍ରାୟତଃ ସମସ୍ତେ ପଡିଯାଆନ୍ତି।
ନିଶ୍ଚୟ ନିଶ୍ଚୟ, ପ୍ରକୃତିର ସୌନ୍ଦର୍ଯ୍ୟ, ମାଙ୍କର ଆଶୀର୍ବାଦ। ପାରିବାରିକ ଜୀବନରେ କଣ କହିବେ ସାର୍, ପାରିବାରିକ ଜୀବନ ବିଷୟରେ?
ପରିବାର ଆମର ବହୁତ ଚେଷ୍ଟା କରିକି ଛୋଟ ପରିବାରଟେ କରିଛୁ। ମା ବାପା ଅଛନ୍ତି, ସୁସ୍ଥ ଅଛନ୍ତି। ଆଉ ତା ସହିତ ମୋ ପତ୍ନୀ, ଆମର ପୁଅଟିଏ। ପତ୍ନୀ ଅଧ୍ୟାପିକା ଅଛନ୍ତି କେଉଁଝର ଡାଏଟରେ। ଆଉ ପୁଅ 12 ବର୍ଷର ପୁଅ ମୋର। ଆଉ ମୁଁ, ବାକି ଭାଇ ଭଉଣୀ ମାନେ ସେମାନେ ସବୁ ବାହାରେ ଅଛନ୍ତି। ଜଣେ।
ଏମିତି କିଛି ଖଟା ମିଠା ଅନୁଭୂତି, ଅଭୁଲା ସ୍ମୃତି ଅଛି ଶେଷରେ ବନ୍ଧୁମାନଙ୍କୁ ଜାଣିବାକୁ ଚାହିଁବେ, ଯୋଉ ଦିନଠୁ ଆପଣ ଜୀବନକୁ ଗୋଟେ ନୂଆ ଦୃଷ୍ଟିରେ ଦେଖିଥିବେ ସେ ଘଟଣା ପରେ, ସୁଖଦ କିମ୍ବା ଦୁଃଖଦ?
ଘଟଣା କଣ ମାନେ ଅଙ୍ଗେ ଲିଭେଇଥିବା ନା ଏଇ
ନିଶ୍ଚିତ, ଯେକୌଣସି ହେଲେ ବି ଚଳିବ, ଯାହା ନିଜ ସହିତ ଘଟିଥିବ କି ଅନ୍ୟ ସହିତ ଚରିତ୍ରରୁ ଦେଖିଥିବେ।
ନାଇଁ, ଘଟଣା ଦୁର୍ଘଟଣା କହିଲେ ମୁଁ ଏଇଆ ଭାବିଛି ଯେ ଯେତେବେଳେ କୌଣସି ଏକ ପାଠକ ମୋର କୌଣସି ଏକ ଗପକୁ ପଢି ଯେତେବେଳେ ଖୁବ ଖୁସି ହେଇଯାଏ ବା ନହେଲେ ଖୁବ ଦୁଃଖୀ ହେଇଯାଏ, ଏଇ ଦୁଇଟି ଜିନିଷକୁ ମୁଁ ସଦାବେଳେ ପ୍ରାଧାନ୍ୟ ଦେଇଛି। ସେମାନେ ମତେ ଟେଲିଫୋନ କରନ୍ତି ଆଉ ବୋ ବୋ ହେଇକରି କାନ୍ଦନ୍ତି, ଆଉ ତାଙ୍କୁ ସାନ୍ତ୍ୱନା ଦବାରେ ବୁଝେଇବାରେ ମୋର ବହୁତ ସମୟ ଯାଏ। ଆଉ ସେମାନେ ପରିଶେଷରେ ତାଙ୍କୁ ମୁଁ ବୁଝେଇ ପାରେ ବୋଲି ମତେ ବୋଧ ହୁଏ। ତ ଏଇଗୁଡାକ ସବୁ ମୁଁ ଘଟଣା ବୋଲି ଭାବେ। ଆଉ ଅଙ୍ଗେ ଲିଭା କଥା କଣ କହିବି, ଅଙ୍ଗେ ଲିଭା କଥା ସେମିତି କିଛି ସ୍ପେସିଫିକ ନାହିଁ ଆକ୍ଚୁଆଲି। ତେଣୁ କାରଣ ସବୁ ମୁଁ ସଦାବେଳେ ଭାବି ଆସିଛି ଯେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଘଟଣା ବା ନହେଲେ ପ୍ରତ୍ୟେକ ମୁହୂର୍ତ୍ତ ଗୋଟେ ଗୋଟେ ଦୁର୍ଘଟଣାକୁ ନେଇକରି ଘଟିତ। ଆଉ ସିଏ ପ୍ରତିଭା ରାୟ କହିଥିଲେ, ଯେତେବେଳେ ଦୁର୍ଘଟଣାଟି ସମାଜରେ ଯଦି ନ ଘଟିବ ଆମେ ଗପ ଲେଖିବା କେମିତି? ତେଣୁ ଘଟଣା ଦୁର୍ଘଟଣା ମାନେ ଘଟୁଥାନ୍ତୁ, ଆମେ ଏମିତି ଗପ ଲେଖୁଥାଉ। ଏସବୁ ଜିନିଷ ଗୋଟେ ପ୍ରକ୍ରିୟା, ଏସବୁ ଚାଲୁଥାଉ।
ସାର୍, ଯାହା ହଉ ଆପଣ ଆସିଲେ, ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଆଜିର ଅତିଥି କାର୍ଯ୍ୟକ୍ରମ ଯୋଗ ଦେଲେ, ତେଣୁ ଉଭୟ ବଣମଲ୍ଲୀର ମହକ ଆଉ କବିର ଘର ପରିବାର ତରଫରୁ ବହୁତ ବହୁତ ଧନ୍ୟବାଦ ରହିଲେ ଆଜ୍ଞା, ନମସ୍କାର।
ନମସ୍କାର।
ବନ୍ଧୁଗଣ, ଏତେ ପର୍ଯ୍ୟନ୍ତ ଆପଣ ଶୁଣୁଥିଲେ ଆପଣମାନଙ୍କ ଅନୁରୋଧରେ ଆପଣମାନଙ୍କର ପ୍ରିୟ ଗାଳ୍ପିକ ଅମିୟ ବେଜକୁ, କେନ୍ଦୁଝର ଘଟଗାଁର ସୁପୁତ୍ର। ଶୁଣିଲେ ତାଙ୍କ ସ୍ୱରଚିତ ଗଳ୍ପ ନଳ। ଅନେକ ମନଖୋଲା କଥା ସେ କହିଲେ, ଅଭୁଲା ସ୍ମୃତି କଥା କହିଲେ, ଯୁବପିଢ଼ିଙ୍କୁ ବାର୍ତ୍ତା ଦେଲେ, ଆଉ ଓଡ଼ିଆ ଗଳ୍ପର ଧାରା ଉପଧାରା କେମିତି ବଦଳି ଆସିଛି ତାହା ମଧ୍ୟ ବୁଝେଇଲେ। ଅମିୟ ବେଜଙ୍କ ମନଖୋଲା କଥା କେମିତି ଲାଗିଲା ନିଶ୍ଚୟ ମତାମତ ଜଣେଇବେ www.banamali.org ମାଧ୍ୟମରେ। ଆପଣମାନଙ୍କ ସହିତ ଆମେ ଖୁବ୍ ଶୀଘ୍ର ଆଉ ଜଣେ ଅତିଥିଙ୍କ ସହିତ ଭେଟିବୁ। ସେତେ ପର୍ଯ୍ୟନ୍ତ ମୁଁ ଥିଲି ସିଦ୍ଧେଶ୍ଵର ତ୍ରିପାଠୀ, ବିଦାୟ ଦିଅନ୍ତୁ, ନମସ୍କାର।